ମୋ ନାଁ ହେଲା କୁମାରେଶ ବେଉରା। ମୁଁ ଜଣେ ସଦସ୍ୟ ରାଇଷ୍ଟା ୟୁଥ୍ ଆସୋସିଏସନର।
ବଡ଼ଗଡ଼ ଗଣେଶ ପୂଜା ଏ ବର୍ଷ କିଭଳି ଭାବରେ ଭିନ୍ନ ରହିଛି, କ'ଣ କାର୍ଯ୍ୟସୂଚୀ ଆପଣଙ୍କ କେମିତି?
ଦେଖନ୍ତୁ, ବଡ଼ଗଡ଼ରେ ଗଣେଶ ପୂଜା ବହୁତ ଦିନ ହେଲା ହିଁ ହେଇ ଆସୁଛି। ଆମେ ଛୁଆବେଳୁ ବି ଦେଖି ଆସୁଥିଲୁ ଯେ ବଡ଼ ଭାଇମାନେ ଆମର ଗଣେଶ ପୂଜା କରୁଥିଲେ। ଆଉ ଏବେ ଆମେ ସେଇଟାକୁ ଆହୁରି ଆଗକୁ ନେଇକି ଯିବା ପାଇଁ ଏବେ ଏଇ ବର୍ଷର ଆକର୍ଷଣ ଅଛି, 57 ଫୁଟର ଗଣେଶଙ୍କର ମୂର୍ତ୍ତି ହେଇଛି, 12 ଫୁଟର ମୂଷା ହେଇଛନ୍ତି। ଆଉ ଆମେ 10 କେଜିର ଗୋଟେ ରୂପା ପାଦ କରିଛୁ, ଯେଉଁଟାକି ଠାକୁରଙ୍କର ଡାହାଣ ପାଦରେ ଲାଗିବ। ଆଉ ଆମେ 57 କେଜିର ଗୋଟେ ଲଡ଼ୁ ବି କରୁଛୁ। ଆଜ୍ ପର୍ ଆପଣଙ୍କର ହାଇଟ୍କି ନେଇକି ଆମେ ଲଡ଼ୁ ବି ଗୋଟେ 57 କେଜିର ଲଡ଼ୁ କରୁଛୁ। ଏଗୁଡ଼ା ହେଲେ ଆପଣଙ୍କର ମୁଖ୍ୟ ଆକର୍ଷଣ। ଆଉ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଭଜନ ସମାରୋହ ଅଛି। ଆଉ ଆପଣଙ୍କର ସବୁ ଏ ଯେଉଁ ଅଛନ୍ତି ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ପାଇଁ ବି 6000 ଲୋକଙ୍କ ପାଇଁ ଆମେ ଖାଇବା ପିଇବାର ପ୍ରସାଦ ସେବନର କରିଛୁ ଯୋଜନା।
ଡିଜେ ମୁକ୍ତ ଭସାଣି କରାଯାଇଛି, କିଭଳି ଭାବରେ ଆପଣ କରିବେ?
ଆଜ୍ଞା, ଆମର ଏଠାରେ ଭସାଣି ତ କହିବୁନି ଆମେ, ଆମ ଠାକୁରଙ୍କୁ ସେଇଠି ହିଁ ବିସର୍ଜନ କରିଦେଉ। ଆମର ସେଠି ନା ଡିଜେ ନା ମଦ କିଛି ନାହିଁ। ଆମେ କେବଳ ଦୁଇଟା ଟ୍ୟାଙ୍କର ମଗେଇ ଟ୍ୟାଙ୍କର ଥ୍ରୁରେ ଆମେ ତାକୁ ମୂର୍ତ୍ତିକି ଭସାଣି କରିବୁ ସେଇଠି। ଆଜ୍ଞା,
ଜନଗହଳି ରହିବ?
ଜନଗହଳି ଦେଖନ୍ତୁ, ଜନଗହଳି ଆମର କ୍ଲବର ମେମ୍ବର ଖାଲି ହେଲେ ବୋଧେ 150 ପାଖାପାଖି ମେମ୍ବର। ଆମର ମେମ୍ବରସିପ୍ରେ ଆମର 100 ଜଣ ମେମ୍ବର ରହିବେ କେବଳ ଟ୍ରାଫିକ୍ ଦେଖିବା ପାଇଁ। ତା ସାଙ୍ଗରେ ସିକ୍ୟୁରିଟି ବି ଅଛନ୍ତି ଆଉ ପୋଲିସ ପ୍ରଶାସନକୁ ବି ଆମକୁ ସାହାଯ୍ୟ ରହିବ। ଆଉ ଏ ସମସ୍ତଙ୍କ ସାହାଯ୍ୟରେ ଆମେ ଗଲା ଥରକୁ ବି ଭଲ ଟ୍ରାଫିକ୍ ଇନ୍ତଜାମ କରିଥିଲୁ, ଏଥରକୁ ବି ହେବ।
କେତେ ଭଲେଣ୍ଟାରୀ ଏଥର?
ଭଲ୍ୟୁଣ୍ଟର ଆମର ଅଛନ୍ତି ଟୋଟାଲ 145 ପାଖାପାଖି, 145 ଜଣ ଭଲ୍ୟୁଣ୍ଟର ଅଛନ୍ତି।
ସିସିଟିଭିର ବ୍ୟବସ୍ଥା ରହିବ କି ନାହିଁ?
ଆଜ୍ଞା?
ସିସିଟିଭିର ବ୍ୟବସ୍ଥା?
ସିସିଟିଭି ବି ଲାଗିଛି। ସିସିଟିଭି ବି ସବୁ ଛକରେ ସିସିଟିଭି ଲାଗିଛି। ଆପଣଙ୍କର ଯେଉଁଠି ଗାଡ଼ି ପାର୍କିଂ ହେବ, ସେଠି ବି ସିସିଟିଭି ଲାଗିବ, ସିକ୍ୟୁରିଟି ରହିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାର ବହୁତ ଧ୍ୟାନ ରଖାଯାଇଛି, କିଛି ଅସୁବିଧା ହେବ ନାହିଁ।
ଯେଉଁମାନେ ଦିବ୍ୟାଙ୍ଗ ଲୋକମାନେ ଆସିବେ ସେମାନେ?
ତାଙ୍କ ପାଇଁ ହ୍ୱିଲ୍ ଚେୟାର ରହିଛି। ଯେଉଁମାନେ ଦିବ୍ୟାଙ୍ଗ ଲୋକ ଆସିପାରିବେ ନାହିଁ ଗାଡ଼ିରେ, ଗାଡ଼ି ପାଖରୁ ତାଙ୍କୁ ହ୍ୱିଲ୍ ଚେୟାର ଆଣିବା ପାଇଁ ଆମର ବି ଅଛନ୍ତି, ପିଲା ଅଛନ୍ତି, ଯେଉଁମାନେ ଭଲ୍ୟୁଣ୍ଟର ଅଛନ୍ତି, ସେମାନେ ହେଲ୍ପ କରିବେ ତାଙ୍କୁ, ଆସିକି କେମିତି ସୁରୁଖୁରୁରେ ଦର୍ଶନ କରିକି ଯିବେ।